ଶରଣାଗତ ଦୀନାଥಂ ପରିତ୍ରାଣಂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ସହରରେ କଂସେଇଟିଏ ରହୁଥାଏ, ତାର ନାଁ ହେଉଛି ସଦନ। କର୍ମ ହେଉଛି ମାଂସ ବିକିବା, କିନ୍ତୁ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ ଥିଲା ଇଏ ସଦନ। କିନ୍ତୁ ସେ ପଶୁ ମାରେନି, ତା ଜୀବନରେ ସେ କେବେ ଇଏ ପଶୁ ମାରେନି। ମାଂସ କିଣିକି ଆଣିବ, କିନ୍ତୁ ତାକୁ ଇଏ ବିକ୍ରି କରେ। ସଦନ ଯେତେବେଳେ ମାଂସ ବିକ୍ରି କରୁଥିବ, ଜଗନ୍ନାଥଙ୍କର ନାମ ତାର ଇଏ ତୁଣ୍ଡରେ ଥିବ ଏବଂ ଗୀତି ଗୋବିନ୍ଦ ଟିକେ ଗାଉଥିବ, ଗରାକୀମାନଙ୍କୁ ମାଂସ ଦଉଥିବ। ଗରାକୀମାନେ ବି ଭାରି ଖୁସି ହେଇକି ସଦନ ନିକଟକୁ ଯାଆନ୍ତି। ସଦନର କେହି ବି ନଥାନ୍ତି। ଦିନେ ଜଣେ ସାଧୁ ସେଇ ବାଟ ଦେଇ ଆସୁଥାନ୍ତି। ଦେଖିଲେ ସଦନ ଗୋଟିଏ ଶାଳଗ୍ରାମକୁ ବଟକରା କରି ମାଂସ ଓଜନ କରୁଛି। ସାଧୁଜୀ ପହଞ୍ଚିଲେ, କହିଲେ, ଆରେ ବାବା, ଇଏ ଯେଉଁ ବଟକରା ଯେଉଁ ପକେଇଛ, ଇଏ ପଥର ଟିକେ ମୋତେ ଦିଅନ୍ତନି। ସଦନ ଚିନ୍ତା କଲା, ଜଣେ ସାଧୁ ମହାପୁରୁଷ ମାଗୁଛନ୍ତି, ନାହିଁ କେମିତି କରିବି? ସଦନ ସେ ଶାଳଗ୍ରାମଟାକୁ ସାଧୁଙ୍କ ହାତରେ ଟେକିଦେଲା। ସାଧୁଜୀ ସେଦିନ ନେଇ ଆଶ୍ରମରେ ରଖିଲେ, ଶୟନ କରିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଗତ କଲେ, କହିଲେ, ହେ ସାଧୁ, ଆରେ ସେ ଶାଳଗ୍ରାମଟାକୁ ତୁ କାହିଁକି ଆଣିଲୁ? ଆରେ ସେ ଶାଳଗ୍ରାମ ଉପରେ ସଦନ ଯେତେବେଳେ ହାତ ପକେଇ ଦିଏ, କି ଆନନ୍ଦ ଲାଗେ। ସଦନ ଯେତେବେଳେ ଗୀତି ଗୋବିନ୍ଦ ଗାଏ, ମୁଁ ଶୁଣେ। ସଦନ ଯେତେବେଳେ ମୋର ନାମକୁ ଗାନ କରୁଥିବ, ମୁଁ ସଦାସର୍ବଦା ଯିଏ ଶ୍ରବଣ କରେ। ନେଇଯା, ସେଇ କଂସେଇ ହାତରେ ଏ ଶାଳଗ୍ରାମକୁ ଟେକିଦେ, ତୋ ପାଖରେ ରଖନା। ସାଧୁଜୀ ନିଦ୍ରା ଭାଙ୍ଗିଗଲା, ସ୍ନାନ କଲା। ସକାଳୁ ସକାଳୁ ସେଇ ଶାଳଗ୍ରାମକୁ ଧରି ସଦନ ନିକଟରେ ପହଞ୍ଚିଗଲା। କହିଲା, ବାବାରେ, ଏଇ ଯେଉଁ ପଥର ଟିକେ ଦେଖୁଛୁ, ଇଏ ହେଉଛି ଜୀବନ୍ତ ଠାକୁର, ଇଏ ହେଉଛନ୍ତି ବିଷ୍ଣୁ ଠାକୁର, ଇଏ ହେଉଛି ଶାଳଗ୍ରାମ। ଆକୁ ଯିଏ ଇଏ ପୂଜା କରନ୍ତି, ଜୀବନ୍ତ ଠାକୁରକୁ ସେ ମଧ୍ୟ ଏ ପୂଜା କଲା ସଙ୍ଗେ ସମାନ। ସଦନ ସେଇଠି ଜାଣିପାରିଲା, ମୋ ଜଗନ୍ନାଥ ଆରି ଭିତରେ ଅଛନ୍ତି, ମୋ ଭଗବାନ ଏଇ ଶାଳଗ୍ରାମ ପଥର ଭିତରେ ଅଛନ୍ତି। ସଦନ ସେଇଦିନ ଠାରୁ ଆଉ ମାଂସ ବିକା ବନ୍ଦ କରିଦେଲା। କୌପିନୀଟିଏ ପିନ୍ଧିଲା, ବେକରେ ତୁଳସୀ ମାଳଟିଏ ପକେଇଲା, ଗାମୁଛାରେ ସେଇ ଶାଳଗ୍ରାମକୁ ବାନ୍ଧି ଶ୍ରୀକ୍ଷେତ୍ରକୁ ଚାଲିଲା। ହରିନାମ ତୁଣ୍ଡରେ ଗାଇ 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 ଏ ଚାଲିଥାଏ। ଗୋଟିଏ ଗ୍ରାମ ନିକଟରେ ସନ୍ଧ୍ୟା ସମୟ ହେଇଗଲା। ସଦନ ସେଇଠି ଚିନ୍ତା କଲା, କୋଉଠି ରହିବି? ହଠାତ୍ ଦେଖିଲା ଜଣଙ୍କ ଘର। କହିଲା, ବାବା, ଟିକେ ମୋତେ ଆଜି ରାତିକ ପାଇଁ ଆଶ୍ରୟ ଦିଅନ୍ତନି, ସକାଳ ହେଲେ ମୁଁ ଏ ଶ୍ରୀକ୍ଷେତ୍ରକୁ ଯିବି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସଦନକୁ ସେଦିନ ଆଶ୍ରୟ ଦେଲେ। ସଦନ ରାତ୍ରି ଯାପନ କରୁଥାଏ। ହଠାତ୍ ରାତ୍ରି 12ଟା ବେଳେ ନାରୀ ଜଣକ ଆସି କହେ ସଦନ ନିକଟରେ ପହଞ୍ଚିଲା। ସଦନର ରୂପରେ ସେ ନାରୀ ଏଭଳି ଭାବରେ ବିମୋହିତ ହୋଇଯାଇଥିଲା, ଇଏ କାମାତୁର ହୋଇଯାଇଥିଲା। ସଦନକୁ ସେ ଇଏ ପ୍ରେମ ଭିକ୍ଷା ମାଗିଲା। ସଦନ କହିଲା, ତମେ ହଉଛ ମା, ମୁଁ ହଉଛି ପୁଅ। ନାଇଁ ମା, ଆପଣ ଏଭଳି କଥା କୁହନ୍ତୁନି। କିନ୍ତୁ ସେ ନାରୀର ଗୋଟିଏ ଜିଦି, ଯାହା ହେଲେ ତମେ ମୋତେ କିନ୍ତୁ ସ୍ତ୍ରୀର ମର୍ଯ୍ୟାଦା ଦେବ। ସଦନ କହିଲା, ନା, ତମେ ମା, ମୁଁ ହଉଛି ପୁଅ। ନାରୀ ଜଣକ ଇଏ ଚିନ୍ତା କଲା, ଇଏ ପୁରୁଷ ଜଣକ ବୋଧେ ମୋ ସ୍ୱାମୀ କି ଦେଖି ଭୟ କରୁଛି। ନାରୀ ଜଣକ ଏଭଳି ଇଏ କାମାତୁର ହୋଇଯାଇଥିଲା, ଗୋଟିଏ କଟୁରୀରେ ଯାଇ ସ୍ତ୍ରୀର ସ୍ୱାମୀର ମୁଣ୍ଡ ଟିକେ ହାଣିଦେଲା। ଦେହ ସାରା ରକ୍ତ। ସଦନ ନିକଟରେ ପହଞ୍ଚିଲା। କହିଲା, ହେ ପୁରୁଷ, ମୋ ସ୍ୱାମୀକି ତମେ ଭୟ କରୁଥିଲ, ଆଜି ମୋ ସ୍ୱାମୀକି ମୁଁ ଜୀବନରୁ ଇଏ ମାରିଦେଲି। ତମେ ମୋତେ ହିଁ କେବଳ ଆଜି ଶଙ୍ଖା ସିନ୍ଦୁର ଦେଇ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଅ। ସଦନ କହିଲା, ମା ନା, ମୁଁ ପୁଅ, ତମେ ହେଉଛ ମା। ନାରୀ ଜଣକ ସେଇଠି ଆସି ଇଏ ଚିତ୍କାର କଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ। ସମସ୍ତେ ଇଏ ଦୌଡ଼ି ଆସିଲେ। କ'ଣ ହେଇଛି? ନା, ଏଇ ପୁରୁଷ ଜଣକ ମୋ ସ୍ୱାମୀକି ଆଜି ଇଏ ମାରିଦେଲା। କେବଳ ମୋତେ ଉପଭୋଗ କରିବା ପାଇଁ ମୋ ସ୍ୱାମୀକି ଆଜି କାଟି ଦୁଇ ଘର କରିଦେଇଛି। ଶେଷରେ ଲୋକମାନେ ସେଇ ନାରୀର କଥାରେ ବିଶ୍ୱାସ କରି ସଦନର ଦୁଇ ହାତକୁ ଇଏ କାଟିଦେଲେ। ସଦନ ସେଇଭଳି ଭାବରେ ଚାଲିଥାଏ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାନ୍ଦୁଥାଏ, ଜଗାରେ, ଆରେ କି ଦୋଷ ମୁଁ କରିଥିଲି? ଯୋଉ ହାତରେ ମୁଁ ତୋତେ ଆଜି ଇଏ ପ୍ରଣାମ କରେ, ଯୋଉ ହାତରେ ମୁଁ ତୋତେ ଆଜି ପୂଜା କରେ, ଆଜି ତୋ ଶ୍ରୀକ୍ଷେତ୍ର ଧାମକୁ ମୁଁ ଯାଉଥିଲି, କାହିଁକି ମୋର ଆଜି ଏ ହାତ ଦୁଇଟା ଆଜି ଇଏ କଟା ହେଇଗଲା କାହିଁକି? ଆଜି ମାଦଳ ଭଳି ଗଡ଼ି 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 ସଦନ ଚାଲିଥାଏ, ତତଲା ବାଲି ଉପରେ ଚାଲୁଥାଏ, ଦେହରେ ରକ୍ତ, ନିଦ୍ରା ଲାଗିଯାଇଛି। ସେଇଠି ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ସଦନ, ତୋର ଆର ଜନ୍ମରେ ତୁ କାଶୀର ଜଣେ ବଡ଼ ପଣ୍ଡିତ ଥିଲୁ, ଆଉ ଇଏ ନାରୀ ଜଣକ ଥିଲା ଗୋଟିଏ ଗାଈ, ତା ସ୍ୱାମୀ ଥିଲା ଗୋଟିଏ କଂସେଇ। ଇଏ କଂସେଇ ଗାଈଟିକି ଗୋଡ଼େଇବା ଅବସ୍ଥାରେ ସେଇ ସମୟରେ ତମେ ଦୁଇ ହାତରେ ସେ ଗାଈଟାକୁ ରୋକି ଦେଇଥିଲ। ତା ଶିଙ୍ଗୁକୁ ଧରି ଯେତେବେଳେ ରୋକିଦେଲ, କଂସେଇ ଜଣକ ଗାଈକି ସେଇଠି ଇଏ ମାରି ଦେଇଥିଲା। କିନ୍ତୁ ଆଜି ସେ ଗାଈଟି ଆଜି ହେଇଯାଇଛି ଏ ନାରୀ, କଂସେଇ ହେଇଯାଇଥିଲା ତା ସ୍ୱାମୀ। ଯେଉଁଭଳି କଂସେଇ ସେ ଗାଈକି ମାରିଥିଲା, ସେଇଭଳି ସେଇ ଗାଈ ରୂପୀ ଇଏ ନାରୀ ଜଣକ ଆଜି ତା ସ୍ୱାମୀକୁ ସେଇଭଳି ମାରିଲା। ତମେ କେବଳ ଦୁଇ ହାତରେ ରୋକି ଦେଇଥିବାରୁ ଏ ଜନ୍ମର ତମର ଦୁଇ ହାତ ଆଜି ଇଏ କଟା ହେଲା। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସାତ ଜନ୍ମର ପାପ ଏ ଜନ୍ମରେ ବି ଆମକୁ ଭୋଗ କରିବାକୁ ହିଁ ପଡ଼େ। ସାତ ଜନ୍ମର ପାପ ଏ ଜନ୍ମରେ ଆମକୁ ଭୋଗ କରିବାକୁ ହିଁ କେବଳ ପଡ଼ୁଛି। ଭୀଷ୍ମ ଗୋଟିଏ ବେଙ୍ଗୁକୁ ନାଗଫଣିଆ କଣ୍ଟା ଉପରେ ପକେଇ ଇଏ ମାରି ଦେଇଥିବାରୁ ଏ ଜନ୍ମରେ ତାଙ୍କୁ କଣ୍ଟା ଉପରେ ପଡ଼ି ତାଙ୍କର ଜୀବନ ବି ସେଇଭଳି ଗଲା। ତେଣୁ ସାତ ଜନ୍ମର ପାପକୁ ଯଦି ଆପଣମାନେ କଟେଇବାକୁ ଚାହାନ୍ତି, ଏ ଜନ୍ମରେ ସେଇଭଳି ଭାବରେ ଧର୍ମ କାର୍ଯ୍ୟ କଲେ ସେ ସାତ ଜନ୍ମର ପାପ ବି ଆମର ନିଶ୍ଚୟ କଟିଯିବ। ତେଣୁ ମୋର ଯଦି ଆଜି ଏ ନୀତିବାଣୀ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ମୋର ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ଆଜିର ଅନୁଚିନ୍ତା, ଘରର ଐଶାନ୍ୟ କୋଣରେ କେତେବେଳ ପାଇଁ ଅଳିଆ ଗଦା ରଖନ୍ତୁନି, ରଖିଲେ ଅଶୁଭଦାୟକ, ସେ ଘରୁ ଲକ୍ଷ୍ମୀ ଛାଡ଼ି ଇଏ ଚାଲିଯାଆନ୍ତି। ଏତିକି କହି ମୋର ଅନୁଚିନ୍ତା ନୀତିବାଣୀକୁ ମୁଁ ଶେଷ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।